ଗରିବ ଅସହାୟଙ୍କୁ ପାରାଦୀପ ପରିବହନ ଦ୍ୱାରା ଶୁଖିଲା ଖାଦ୍ୟ ବଣ୍ଟନ। ଅସହାୟ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଲେ ପାରାଦୀପ ପରିବହନ ପ୍ରାଇଭେଟ ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର ଖଲିଦ ଖାନ। କରୋନା ଭୂତାଣୁ ପ୍ରଭାବରେ ସାରା ବିଶ୍ୱ ନିସ୍ତେଜ ହୋଇଯାଇଛି। ଲକଡାଉନ୍ ହୋଇଛି ଜୀବନ ଜୀବିକା। ମହାମାରୀରୁ ବଞ୍ଚିବା ପାଇଁ ଘରୁ ବାହାରି ପାରୁନାହାନ୍ତି ଲୋକ। ଏଭଳି ସମ୍ବେଦନଶୀଳ ସମୟରେ ବିଭିନ୍ନ ସଂସ୍ଥା, ସମାଜସେବୀ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବ୍ୟକ୍ତି ବିଶେଷ ଅସହାୟଙ୍କୁ ସାହାଯ୍ୟ କରି ଆସୁଛନ୍ତି। ଏମିତି ଏକ ସମୟରେ ପାରାଦୀପ ପରିବହନ ପ୍ରାଇଭେଟ ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର ଖଲିଦ ଖାନ, ଡାଇରେକ୍ଟର ପ୍ରଭାତ କୁମାର ନନ୍ଦୀ ସେମାନଙ୍କ ଟିମ୍ ସହ ସାରା ରାଜ୍ୟରେ ଅସହାୟକମାନଙ୍କୁ ଅନବରତ ଶୁଖିଲା ଖାଦ୍ୟ ବାଣ୍ଟି ଚାଲିଛନ୍ତି। ମଙ୍ଗଳବାର କଟକ ଟାଙ୍ଗୀ ନିର୍ଗୁଣ୍ଡି ରେଳବାଇ ଷ୍ଟେସନ ନିକଟରେ କାର୍ଯ୍ୟରତ ଶ୍ରମିକ, ଦିନ ମଜୁରିଆ, ଅସହାୟ ଭୋକିଲା ଲୋକଙ୍କୁ ବିଲତେରୁଆ ଗ୍ରାମବାସୀଙ୍କ ସହଯୋଗରେ 500ରୁ ଅଧିକ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପାରାଦୀପ ପରିବହନର ଅନ୍ୟ କାର୍ଯ୍ୟକାରୀ ଆଜମ ଅଲ୍ଲୀ, ସମ୍ବିତ କୁମାର ଜେନା, ଉପେନ୍ଦ୍ର ବେହେରା, ଜଗନ୍ନାଥ ପଣ୍ଡା, ଦିଲୀପ ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଲତେରୁଆ ଗ୍ରାମବାସୀମାନଙ୍କ ସହ ଟାଙ୍ଗୀ ଚୌଦ୍ୱାର ବ୍ଲକର ଗ୍ରାମବାସୀମାନେ, ଜନସାଧାରଣମାନେ, ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିବା ସହିତ ପାରାଦୀପ ପରିବହନ ପ୍ରାଇଭେଟ ଲିମିଟେଡ଼ର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
Khalid Khan, Managing Director of Paradip Parivahan Private Limited, ଆପଣମାନଙ୍କୁ ସନ୍ଦେଶ ଦେବାକୁ ଚାହୁଁଛି। ଏଇ ଯେଉଁ କୋଭିଡ଼-19 କରୋନା ଭାଇରସ ସକାଶେ ଆମେ ସମସ୍ତ ଜାଣିଛୁ ଯେଉଁ ଅସୁବିଧାରେ ଆମେ ଚାଲୁଛି, ଦେଶ ସାରା ଲକଡାଉନ ଭିତରେ ଅଛି। और ଏଇଟାକୁ ନେଇକି ଆମ କମ୍ପାନୀ, ମୋର ଟିମ୍, ମୋ ସାଥିରେ ମୋର ଡାଇରେକ୍ଟର ଶ୍ରୀ ପ୍ରଭାତ କୁମାର ନନ୍ଦୀ, ଶ୍ରୀ ଆଫାକ ଖାନ और ମୋର କମ୍ପାନୀର ସମସ୍ତ ଟିମ୍ ଗୋଟେ ଯୋଜନା ଆମେ ତୈୟାର କରୁଛୁ କି ଗରିବ ମାନେ, ଯେଉଁ ମଜଦୁର ମାନେ ଲୋକ ଅଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ତାକୁ ଆମେ ଶୁଖା ରାସନ ଡିଷ୍ଟ୍ରିବ୍ୟୁଟ୍ କରୁଛି। ସେଇ ଲକ୍ଷ୍ୟକୁ ନେଇକି ଆଜି ଆମ ତରଫରୁ, ଆମ କମ୍ପାନୀ ତରଫରୁ ନିର୍ଗୁଣ୍ଡି ରେଲୱେ ସାଇଡିଂରେ ଯେଉଁ ରିଲିଫ ବାଣ୍ଟା ହେଉଛି और ଆମେ ତିନିଟା ଷ୍ଟେଟ୍ କଭର କରୁଛୁ, ଗୋଟେ ଓଡ଼ିଶା, ମଧ୍ୟପ୍ରଦେଶ और ଆନ୍ଧ୍ରପ୍ରଦେଶ। ଏଇ ଜାଗାରେ ଆମେ ସବୁ ଖାଦ୍ୟ ରାସନ ଯେଉଁ ଖାଇବାକୁ ଦରକାର ହେଉଛି ଲୋକମାନଙ୍କୁ ଆମେ ଦେଉଛନ୍ତି। ଆଉ ମୁଁ ପର୍ସନାଲି thanks କରୁଛି, ବହୁତ ଧନ୍ୟବାଦ ଜଣାଉଛି ଆମର Honorable Chief Minister Naveen Patnaik ji and his team. They are ଯେଉଁ କାମ ଓଡ଼ିଶାରେ ସେମାନେ କରୁଛନ୍ତି, ଆମେ ସେ କାମରେ ଆଜି ଟିକେ ଭାଗ ନେବାକୁ ଆଗକୁ ଆସୁଛୁ। ଆଉ ମୁଁ ଅନୁରୋଧ କରୁଛି ସମସ୍ତ ପାଇଁ, ସମସ୍ତଙ୍କୁ କି ଆଗକୁ ଆସନ୍ତୁ, ଏଇ ଲଢ଼ାଇକୁ ଲଢ଼ନ୍ତୁ ଆଉ ଘରେ ରହନ୍ତୁ, ସରକାରର ନିର୍ଦ୍ଦେଶରୁ ପାଳନ କରନ୍ତୁ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଭାରତ।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ସଲିମ ଖାଁ କହୁଛି ନିର୍ଗୁଣ୍ଡିର। ନିର୍ଗୁଣ୍ଡି ର୍ୟାକ୍ ସାଇଡ଼୍ରେ ଯେଉଁ ଚାରୋଟି ଗ୍ରୁପ୍ ଅଛି, ତା'ର ସମନ୍ୱୟ କମିଟିର ମୁଁ ଚେୟାରମ୍ୟାନ୍। ମୁଁ ବର୍ତ୍ତମାନ ଏ କରୋନା ପରିପ୍ରେକ୍ଷୀରେ ଦେଶରେ ଯେଉଁ ହାହାକାର ପଡ଼ିଛି, ମୁଁ ବହୁତ ଦୁଃଖ ପ୍ରକାଶ କରୁଛି ଏବଂ ଏ ଦୁଃସମୟରେ ଯେଉଁମାନେ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ କରୁଛି। ଈଶ୍ୱର ସେମାନଙ୍କର ମଙ୍ଗଳ କରୁ। ବର୍ତ୍ତମାନ ଆମର ପାରାଦୀପ ପରିବହନର ଖାଲିଦ ଭାଇ।
ଯେଉଁ ଅବଦାନ ଦେଲେ, ଯେଉଁ ପ୍ୟାକେଟ୍ ତିଆରି କରି ଦେଲେ, ଯେଉଁ ଗରିବ ଲୋକଙ୍କୁ ଏଠି ବଣ୍ଟା ଯାଉଛି, ସେଥିପାଇଁ ମୁଁ ଖାଲିଦ ଭାଇ ଏବଂ ତାଙ୍କ ପରିବାରକୁ ଆଲ୍ଲାହ ଓ ଈଶ୍ୱରଙ୍କର ଆଶୀର୍ବାଦ ମିଳୁ। ମୁଁ 81 ଏଜ୍ରେ ମଧ୍ୟ ପ୍ରାର୍ଥନା କରି କହୁଛି, ହେ ଆଲ୍ଲାହ, ହେ ଈଶ୍ୱର, ତାଙ୍କୁ ଭଲରେ ରଖୁ ଆଉ ତାଙ୍କର ଆଉ ଉନ୍ନତି ହେଉ। ପରିବହନର ଜେନାବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏବଂ ଗରିବ ଲୋକଙ୍କର ଦୁଃସମୟରେ ସାହାଯ୍ୟ କରିଥିବାରୁ ମୁଁ ତାଙ୍କୁ କୋଟି କୋଟି ଆଶୀର୍ବାଦ ଦେଉଛି।